ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ରାତି ପ୍ରାୟ 3ଟା ସମୟରେ ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିପଡ଼ିଛି ଯାତ୍ରୀବାହୀ ବସ୍ଟି ଏବଂ ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାକୁ ନେଇ କ'ଣ କହୁଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ, ଆସନ୍ତୁ ଶୁଣିବା।
ଯୋଉ ଆସୁଥିଲା ରାୟଗଡ଼ାରୁ, ଖବର ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର ମୋହନା ଏବଂ ସାନଖେମୁଣ୍ଡିରୁ ଆମର ମୋବିଲାଇଜ ହେଇଥିଲେ ଟିମ୍ ଏବଂ ତାପରେ ଯେତେବେଳେ ଦେଖିଲେ ଯେ ଦୁର୍ଘଟଣା ବହୁତ ବଡ ଧରଣର ଏବଂ ବହୁତ ଲୋକ ତା ଭିତରେ ରହିଛନ୍ତି, ମୁଁ ସମସ୍ତଙ୍କୁ ସିଫ୍ଟ କରିବାକୁ ପଡିବ, ସେଥିପାଇଁ ଆମେ ଦିଗପହଣ୍ଡି ଆଉ ବ୍ରହ୍ମପୁର ବି ମୋବିଲାଇଜ କରୁଛୁ ଏବଂ ସେଠି କିଛି କଟର ବି ଦରକାର, କାରଣ କ୍ୟାପସାଇଜ ହେଇଛି ବସଟା, ଏଭଳି କ୍ୟାପସାଇଜ ହେଇଛି ଯେ ଆପଣଙ୍କର କଟର ସ୍ପ୍ରେଡର ଦରକାର, ବସକୁ କାଟିକିରି କିଛି ବଡିକି ବାହାର କରିବାକୁ ପଡିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଡୁଛି ପ୍ରାୟ 6ରୁ 7 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଏବଂ କର୍ମଚାରୀ ଏବଂ ବ୍ରିଜ ସବୁ ପାଣି ବି ଚାଲିଛି ସେଠି, ଯଦିଓ ବେଶୀ ପାଣି ନାହିଁ କିନ୍ତୁ କିଛି ପାଣି ଚାଲିଛି, ତେଣୁ ଗ୍ୟାସ କଟର ବି ସେଠି ଲଗେଇ ହବନି। ତେଣୁ ଏମାନେ ଆମର ଯାହା ପାଖରେ ଇକ୍ୱିପମେଣ୍ଟ ଯାହା ବ୍ରହ୍ମପୁରରେ ଥିଲା ଆମେ ସେଗୁଡ଼ିକ ସବୁ ମୋବିଲାଇଜ କରିଛୁ ଏବଂ ସିନିୟର ଅଫିସର ଆମର ଡେପୁଟି ଫାୟାର ଅଫିସର ଯିଏ ଦେବେନ୍ଦ୍ର ସ୍ୱାଇଁ, ତାଙ୍କୁ ବି ମୋବିଲାଇଜ କରାଯାଇଛି ଏବଂ ସମସ୍ତ ଚେଷ୍ଟା କରାଯାଉଛି ଯେମିତି ଯୋଉମାନେ କାଜୁଆଲିଟି ହେଇଛନ୍ତି ସମସ୍ତଙ୍କୁ ସିଫ୍ଟ କରିବା ହସ୍ପିଟାଲକୁ ଏବଂ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ସିଫ୍ଟ କରାଯିବ। ଦେଖନ୍ତୁ, କ୍ରେନ୍ ତ ପର କଥା, କାରଣ ଆପଣଙ୍କର ଯୋଉଗୁଡ଼ିକ କ୍ୟାପସାଇଜ ହେଇଛି ଏବଂ ଯୋଉ ସେଇଟା କ୍ୟାପସାଇଜ ହେଇଛି ଯଦି ସିଟ୍ ତଳେ କିମ୍ବା କୌଣସି ଜାଗାରେ ରହିଯାଇଛି, କଟକର ଆପଣ କଟର ସ୍ପ୍ରେଡର ପଠାଯାଇଛି, କମ୍ବି ଟୁଲ୍ସ ପଠାଯାଇଛି ଏବଂ ତା ମାଧ୍ୟମରେ ସେମାନେ ତାକୁ ବାହାର କରିବେ ଯୋଉଠି ଚାପି ହେଇକି ରହିଛନ୍ତି। ତାପରେ ସମସ୍ତ ଯାତ୍ରୀଙ୍କୁ ବାହାର କରି ସାରିବା ପରେ କ୍ରେନ୍ ବସ୍କୁ ଉଠେଇବା ପାଇଁ ବ୍ୟବସ୍ଥା କରାଯିବ, ଆଉ ଥରେ ଭଲକି ନିରୀକ୍ଷଣ କରିବା ପାଇଁ ଯେ କେହି ରହିଯାଇଛନ୍ତି କି କଣ। ତେଣୁ ଯଦି ଆବଶ୍ୟକ ପଡେ ବ୍ରହ୍ମପୁରକୁ କୁହାଯାଇଛି, ସିନିୟର ଅଫିସର ପହଞ୍ଚିଲେଣି, ଆମର ନିଜସ୍ୱ କ୍ରେନ୍ ବ୍ରହ୍ମପୁରରୁ ମୋବିଲାଇଜ କରାଯିବ। ଆମ ପାଖରେ ଆମର ବର୍ତ୍ତମାନ ମୋ ପାଖରେ ଯାହା ଖବର ଅଛି, ଆମର 4 ଟିମ୍ ଆପଣଙ୍କର ମୋହନା, ସାନଖେମୁଣ୍ଡି, ଦିଗପହଣ୍ଡି ଏମାନେ ଏବଂ ବ୍ରହ୍ମପୁର, ଏମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ପାତ୍ରପୁରକୁ ବି ମୋବିଲାଇଜ କରାଯାଇଛି, ନିୟର ବାଇ ପାତ୍ରପୁର ବି ରହୁଛି ତପ୍ତପାଣି ପାଖକୁ, ତେଣୁ ତାକୁ ବି ମୋବିଲାଇଜ କରାଯାଇଛି। ଏବଂ ଆମର ସିନିୟର ଅଫିସର ପହଞ୍ଚିଲା ପରେ ଯଦି କିଛି ଡିଫିକଲ୍ଟ ହୁଏ ତାଙ୍କୁ କୁହାଯାଇଛି ଯେ ଯଦି କିଛି ଆବଶ୍ୟକ ପଡେ ସେ ବି ଆମ ସହିତ ଯୋଗାଯୋଗ କରିବେ। ଆଉ ଅଧିକା ବର୍ତ୍ତମାନ 40-50 ଜଣ ଲୋକ ଏବଂ 4ଟି ଗାଡି ବର୍ତ୍ତମାନ ସେଠି ମୋବିଲାଇଜ କରାଯାଇଛି ଏବଂ ସମସ୍ତ ଯୋଉ ମଡର୍ଣ୍ଣ ଇକ୍ୱିପମେଣ୍ଟ ଆମ ପାଖରେ ଅଛି କ୍ୟାପସାଇଜ ବସକୁ କାଟିକିରି ବାହାର କରିବା ପାଇଁ ସେଗୁଡ଼ିକ ନିୟୋଜିତ କରାଯାଇଛି।
ତେବେ ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଲଗାତାର ଭାବରେ ଏ ଘଟଣା ଉପରେ ନଜର ରଖିଛନ୍ତି, କାହିଁକିନା ଯେଉଁ ଗୁରୁତର ଏବଂ ଆହତମାନେ ରହିଛନ୍ତି ଏହି ଦୁର୍ଘଟଣାରେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ନିଆଯାଉଛି। ବ୍ରହ୍ମପୁର ମେଡିକାଲ ସମ୍ମୁଖରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଶୋକ, ଏବେ ପୁରାପୁରି ସ୍ଥିତି କ'ଣ ରହିଛି ଏବଂ କେତେ ଜଣ ଆହତଙ୍କୁ ଏବେ ବି ଅଣାଯାଇଛି ବ୍ରହ୍ମପୁର ମେଡିକାଲକୁ, କ'ଣ ପୁରାପୁରି ସୂଚନା ରହିଛି, ସେମାନଙ୍କ ଅବସ୍ଥା କ'ଣ?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ତାହେଲେ କିଛି ମାତ୍ରାରେ ବିଳମ୍ବ ହେଉଛି ରୋଗୀଙ୍କୁ ଆଣିବା ପାଇଁ। ତେବେ କେଉଁ କାରଣରୁ ବିଳମ୍ବ ହେଉଛି ତାହା ବର୍ତ୍ତମାନ ଏଠି ଯେଉଁ ଅପେକ୍ଷା କରିଛନ୍ତି ଯେଉଁ ସମ୍ପର୍କୀୟମାନେ, ସେମାନଙ୍କର ଗୋଟିଏ ପ୍ରଶ୍ନ ଯେ କେଉଁ କାରଣରୁ ବିଳମ୍ବ ହେଉଛି, କାରଣ ଏତେ ବଡ଼ ଘଟଣା ଘଟିଗଲା, ପାଖାପାଖି 7 ଲୋକଙ୍କର ଜୀବନହାନି ଗଲାଣି ଏବଂ ଆହୁରି 40ରୁ 50 ଜଣ ଚାପି ହୋଇ ରହିଛନ୍ତି। କାରଣ ଯେଉଁ ଆହତମାନେ ଆସିଛନ୍ତି ସେମାନେ ଆମକୁ ଯାହା ସୂଚନା ଦେଉଥିଲେ ଯେ ବସ୍ରେ ସମସ୍ତେ ଥିଲେ ଏବଂ ଛିଟିକି ପଡ଼ିଥିଲେ ନାଳ ଭିତରକୁ। ଗୋଟେ ଶଙ୍ଖ ଥିଲା, ସେ ଶଙ୍ଖର ଗୋଟେ ଟର୍ଣ୍ଣିଂ ଥିଲା, ସେଇ ଟର୍ଣ୍ଣିଂ ସମୟରେ ହୁଏତ ବ୍ରେକ୍ ଫେଲ୍ ହୋଇଥାଇପାରେ କିମ୍ବା ଅନ୍ୟ କୌଣସି ଘଟଣା ବି ହୋଇଥାଇପାରେ କିମ୍ବା କୁହୁଡ଼ି ବି ତାର ପ୍ରୋବ୍ଲେମ୍ ହୋଇଥାଇପାରିଥାଏ। ସେ ଯାଉ ନା କାହିଁକି, ଲୋକମାନେ ଯେତେବେଳେ ଚିତ୍କାର କରିଥିଲେ ସେତେବେଳେ ବହୁ ଲୋକ ଝରକା ପଟେ ଛିଟକି ପଡ଼ିଥିବାର ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ଏଇସବୁ ପରିପ୍ରେକ୍ଷୀରେ ପାଖାପାଖି 3:30ରୁ 4 ଭିତରେ ଯଦିଓ ଦୁର୍ଘଟଣା ଘଟିଲା, ବର୍ତ୍ତମାନ 7:30 ବାଜିବାକୁ ଆସିଲାଣି, ତଥାପି କାହିଁକି ଆସିପାରୁନାହାନ୍ତି ଯେଉଁ ଆହତମାନେ ଠିକ୍ ସମୟରେ, ଏହା ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପକ୍ଷରେ ଯାହା ମୋର ସହଯୋଗୀ ମିହିର ଯାହା କହୁଥିଲେ ଯେ ବର୍ତ୍ତମାନ କଟର ସାହାଯ୍ୟରେ ବସ୍କୁ କଟାଯାଉଛି ଏବଂ ଭିତରେ ଯେଉଁ ଚାପି ରହିଥିବା ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। କେବଳ ଥରେ ନୁହେଁ, ବାରମ୍ବାର ସେ ଜାଗାରେ ଦୁର୍ଘଟଣା ଘଟୁଛି, ଯାହା ମୁଁ ମଧ୍ୟ ଜଣାଇଥିଲି। ଏବଂ ଆମର ଯେଉଁ ଅଞ୍ଚଳର ଯେଉଁ ପ୍ରତିନିଧି ରହିଛନ୍ତି ମିହିର, ସେ ମଧ୍ୟ ଆମକୁ କହୁଥିଲେ ବର୍ତ୍ତମାନ ପାଖାପାଖି 4ଟି ଆମ୍ବୁଲାନ୍ସରେ, 108 ଆମ୍ବୁଲାନ୍ସରେ ଆସିଲେଣି ଯେଉଁ ଆହତ ମାନେ ଆହତ ଯାତ୍ରୀମାନେ ଏବଂ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି। କେବଳ ଫିନୋଜକୁ କହିବି ଦେଖେଇବେ, ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ତାଙ୍କର ଯେଉଁମାନେ, ସେମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି, କାରଣ ସେମାନଙ୍କ ପାଖକୁ ଖବର ଆସିଛି ଯେ କାହାର ଭାଉଜ ତ କାହାର ଜ୍ୱାଇଁ ତ କାହାର ଭେଣେଇ ତ କିଏ କ'ଣ, ଯେଉଁମାନେ ସବୁ ସେ ବସ୍ରେ ଆସିଛନ୍ତି ସେମାନେ ସବୁ ବର୍ତ୍ତମାନ ସେ ବସ୍ରେ ବସିଥିଲେ ଏବଂ ଦୁର୍ଘଟଣା ପରେ ତାଙ୍କ ପରିବାର ଲୋକ ତାଙ୍କୁ ଫୋନ୍ କରିଛନ୍ତି। ସେମାନେ ଆସି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ କିଏ 4:30ରୁ ତ କିଏ 5ଟାରୁ କିଏ 4ଟାରୁ ସବୁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ସମ୍ପର୍କୀୟ ଆସିନାହାନ୍ତି। ତେବେ କେଉଁଠି ଅଟକିଛନ୍ତି ସମ୍ପର୍କୀୟ, କ'ଣ ରହିଛନ୍ତି ସେ ସମ୍ପର୍କରେ ଫୋନ୍ ମଧ୍ୟ ଲାଗୁନାହିଁ, କାରଣ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେ ଜାଗାରେ ଫୋନ୍ ମଧ୍ୟ ଲାଗୁନାହିଁ। ତେବେ ଏଇସବୁ ପରିପ୍ରେକ୍ଷୀରେ କିଛି ଆହତ ବ୍ୟକ୍ତିଙ୍କୁ ଦିଗପହଣ୍ଡି ଥାନାକୁ, ଦିଗପହଣ୍ଡି ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ଯାହା ସୂଚନା ରହିଛି ଏବଂ ଗୁରୁତରମାନଙ୍କୁ ବ୍ରହ୍ମପୁର।
ଅଣାଯାଉଛି ଏବଂ ଏଠୁ ଯେଉଁମାନେ ଗୁରୁତର ରହିଲେ ହୁଏତ ସେମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ। ଏଭଳି ଭାବେ ଯଦି ଆମ୍ବୁଲାନ୍ସ ସେଟାକୁ ପଠାଯାଇଛି। ସୁପ୍ରିୟା।
ଓକେ, ଫେରିବୁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଖବର ଉପରେ ନଜର ରଖିଥାନ୍ତୁ। ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ବ୍ରହ୍ମପୁର ମେଡିକାଲ ସମ୍ମୁଖରେ ରହିଛନ୍ତି, ଆମକୁ ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମର ନଜର ରହିବ।